ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବିଡିଓ ସାଗର କୁମାର ନନ୍ଦ ଙ୍କ ବିରୁଦ୍ଧରେ ପଞ୍ଚାୟତ ନିର୍ବାଚିତ ଜନପ୍ରତିନିଧିମାନେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। 50ରୁ ଅଧିକ ପ୍ରତିନିଧିମାନେ ଅଞ୍ଚଳର ବିକାଶ ସମ୍ପର୍କରେ ବାଲିକୁଦା ବ୍ଲକ ବିଡିଓ ସାଗର କୁମାର ନନ୍ଦଙ୍କ ସହ ଆଲୋଚନା କରିବାକୁ ଯାଇଥିବା ବେଳେ ବିଡିଓ କୌଣସି କଥା ନ ଶୁଣି ହଠାତ୍ ଅତ୍ୟନ୍ତ ରୁକ୍ଷ ବ୍ୟବହାର କରିଥିଲେ। ସରପଞ୍ଚ ଓ ସମିତି ସଭ୍ୟାମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଉପସ୍ଥିତ ମହିଳା ପ୍ରତିନିଧିମାନେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବିଡିଓ। ଏନେଇ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ବିଡିଓଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ତେବେ ଆସନ୍ତା 29 ତାରିଖଠାରୁ ବାଲିକୁଦା ବ୍ଲକ ସମ୍ମୁଖରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସମୂହ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ସରକାର ଆମେ ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆମେ ଦେଇଥିଲୁ, ସେ ବିଷୟରେ ବିଡ଼ିଓଙ୍କୁ ପଚାରିବାକୁ ଯାଇଥିଲୁ ଯେ ହିତାଧିକାରୀ ଚୟନ କେମିତି କରାଯିବ। ବିଡ଼ିଓ ସମ୍ପୂର୍ଣ୍ଣ ଆମକୁ ଆଗ୍ରହ କଲେ ଏବଂ ଆମ ସହିତ କିଛି ଡିସ୍କସନ୍ କରିବାକୁ ଚାହିଁଲେନି। ଆମକୁ ଜଣେ ଅଦୃଶ୍ୟ ଶକ୍ତି ବା ଆମର ସରକାରଙ୍କର ପ୍ରତିନିଧି ହିସାବରେ ସେ ଆସି କାର୍ଯ୍ୟ କଲା ଭଳି ଆମକୁ ଲାଗିଲା ତାଙ୍କ କଥା ଗୁଡ଼ାକ। ଏବଂ କୌଣସି ଜିନିଷ ଏମିତି ଯଦି ହୁଏ, ଆମେ ବାଲିକୁଦା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟ ଅସହଯୋଗ କରିବୁ ଏବଂ ଆମର ଦାବି ଯାହା ଦେଇଛୁ ମେମୋରାଣ୍ଡମ୍, ତାହା ଯଦି କାର୍ଯ୍ୟକାରୀ ନ କରାଯାଏ, 7 ଦିନ ଭିତରେ ଆମେ ଗାନ୍ଧୀ ମୂର୍ତ୍ତି ଧାରଣା ଦେବୁ ଏବଂ ସମ୍ପୂର୍ଣ୍ଣ ଭାବରେ ବାଲିକୁଦା ବ୍ଲକ ଅଚଳ କରିବୁ।
ଧନ୍ୟବାଦ।
ଆଜି ଆମେ ଆସିଥିଲୁ ସମସ୍ତ ସରପଞ୍ଚ, 30 ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଦାବିପତ୍ର ନେଇ ଯାଇଥିଲୁ ବିଡ଼ିଓ ପାଖକୁ। ଆଉ ବିଡ଼ିଓ ଆମର ଯେଉଁ ପ୍ରକାର ବ୍ୟବହାର ଆମକୁ ଆଜି ଟିକେ କଲେ, ସେ ଯେମିତି ମାନେ କୌଣସି ଏକ ଅଦୃଶ୍ୟ ଶକ୍ତିର ମାନେ ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ବିଜିବିଓ କାର୍ଯ୍ୟକ୍ରମ କରିବା ପାଇଁ ଏଠିକି ଆସିଛନ୍ତି, ଆମକୁ ସେମିତି ଲାଗିଲା। ସେ ଟୋଟାଲ ଆମକୁ କୌଣସି ବାବଦରେ ବା ଆମ ସହିତ କିଛି ଡିସ୍କସନ୍ ନ କରି ମାନେ ବିଭିନ୍ନ ପ୍ରକାର ମାନେ ଇଏ କଥା ଗୁଡ଼ା ଯେମିତି କହିଲେ, ଆଳ ଦେଖେଇକିରି ଆମକୁ କହୁଛନ୍ତି ଯେ କଲେକ୍ଟର ଏକ୍ଜିକ୍ୟୁଟିଭ ଫାଇନାଲ୍ କରିବ। ଆରେ, ଯେତେବେଳେ ଆମର ପଞ୍ଚାୟତ ସମିତି ମିଟିଂ ହେଇଥିଲା, ପଞ୍ଚାୟତ ସମିତିରେ ଫାଇନାଲ୍ ହେଇଥିଲା, ସରପଞ୍ଚ ଆଉ ସମିତି ସଭ୍ୟମାନେ ପ୍ରୋଜେକ୍ଟ ଲିଷ୍ଟ ଦେବେ ଆଉ ସେମାନେ କାର୍ଯ୍ୟ କରିବେ, ସେମାନଙ୍କ ମାନେ ଇଏରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏ ବିଡ଼ିଓ ଆସିଲା ପରେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେଉଛନ୍ତି ଆଉ କହୁଛନ୍ତି କଲେକ୍ଟର ଏକ୍ଜିକ୍ୟୁଟିଭ ଫାଇନାଲ୍ କରିବେ। ଏଠି କ'ଣ ଆମେ ପ୍ରତି ପଞ୍ଚାୟତକୁ କଲେକ୍ଟର ଯାଇକି ଦେଖିବେ କିଏ ଏକ୍ଜିକ୍ୟୁଟିଭ କରି ହେବ ବୋଲି?
ଏହା ସିଧାସଳଖ ବାରି ହେଇଯାଉନି ଯେ ଏହା ଯୋଜନାବଦ୍ଧ ବୋଲି?
ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ବାରି କ'ଣ ହେଇଯାଉଛି, ଏ ତ ଜଣାପଡ଼ୁଛି ଯୋଜନାବଦ୍ଧ ଭାବରେ ହେଉଛି। ଆଉ ମାନେ ଆମେ ନ କହିଲେ ଆମକୁ ବି ଭଲ ଲାଗୁନି, କିନ୍ତୁ ଆମେ କହିକିରି ବି ମାନେ ହାସ୍ୟାସ୍ପଦ ହେବାକୁ ଚାହୁଁନୁ। ଏ ଅଦୃଶ୍ୟ ଶକ୍ତି ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ବି ଉପଲବ୍ଧି କରିଛନ୍ତି। ଆଉ ନିଶ୍ଚିତ ଭାବରେ
ଏହାର ପ୍ରତିକ୍ରିୟା କ'ଣ ରଖିବ ଆପଣଙ୍କ ସଂଘ ପୂର୍ବ ଭବିଷ୍ୟତ?
7 ଦିନ ଭିତରେ କାର୍ଯ୍ୟକ୍ରମର କିଛି ନ ହୁଏ, ଆମେ ବ୍ଲକ ଗେଟ୍ ତାଲା ପକେଇବୁ ଆଉ ବ୍ଲକ ଆଗରେ ଧାରଣାରେ ବସିବୁ, ଅହୋରାତ୍ର ଧାରଣା ବସିବୁ।
ସବୁ ଆସିଛନ୍ତି ଏଇଭଳିଆ କଲେକ୍ଟରଙ୍କ ନାଁ ଦେଇକି, କଲେକ୍ଟରଙ୍କ ଦୋଷ ଦେଇକିରି ଏଇଭଳିଆ ଭାବରେ ବୁଝେଇ ଦେବା। କଲେକ୍ଟର ଏକ୍ଜିକ୍ୟୁଟିଭ ଚଏସ୍ କରୁଛନ୍ତି ଆସି ଏଠି ବାଲିକୁଦାରେ କିଏ କାମ କରିବ, କଲେକ୍ଟର ଚଏସ୍ କରିବେ। ଆମକୁ ଯଦି ଏଇଭଳି ଭାବରେ ବୁଝାଯିବ, ତାହେଲେ ଆମକୁ ଆଶା ଆଗକୁ କ'ଣ ଆମେ ଚିନ୍ତା କରିବୁ? ତାପରେ ଆମେ ଆମ ବିକଳ୍ପ କରିବୁ। ଆମେ ଯେହେତୁ ଆମର ଏଠି କିଛି କହିବାର ଅଧିକାର ନାହିଁ, ଆମେ ଜାଣିଲୁ ଆମେ ପଞ୍ଚାୟତ ସରପଞ୍ଚ, ସରପଞ୍ଚ ଭିତରେ ପଞ୍ଚାୟତ ଭିତରେ ସୀମିତ ରହିବୁ। ତାହେଲେ ପଞ୍ଚାୟତ ଭିତରେ ରହିବୁ। ଆମର ଆଉ ଏଇ ଯେଉଁ ପଞ୍ଚାୟତ ସମିତି ସାଙ୍ଗରେ ଆମର କ'ଣ ଯାହା ଏଥର ଭଲ ମନ୍ଦ ଡାଇରେକ୍ଟ କଲେକ୍ଟରକୁ ଧରିକିରି ବିଡ଼ିଓ ଆମର ସବୁ କିଛି ବୁଝିକିରି କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆମେ ସେଇ ବିଷୟଟା
ପଞ୍ଚାୟତର ଯେକୌଣସି ସମସ୍ୟା ହେଲେ ବି ବିଡ଼ିଓ କହିବା କଥା ସିଧାସଳଖ କଲେକ୍ଟର ତାର ହସ୍ତକ୍ଷେପ କରିବେ।
କଲେକ୍ଟରଙ୍କ ଦ୍ୱାରା ଏକ୍ଜିକ୍ୟୁଟିଭ ଚଏସ୍ ହେଉଛି। ଆଉ ବିଶେଷ ଭାବରେ ଫାର୍ଷ୍ଟ ଟାଇମ୍ କଥା ଆମେ ଶୁଣିଲୁ ଏଭଳି ଗୋଟେ କଥା। ଆମେ କ'ଣ କାଗଜ ଦେଇଛୁ, ଆମେ ଏକ୍ଜିକ୍ୟୁଟିଭ ପାଇଁ ଦେଇଛୁ କି ଏଇ କାମ ଥିଲା, ଆମେ ଏଇ କାମ ଏଇ ପିଲା ପାଇଁ, ଆମେ ଯେହେତୁ କାମ ଆମେ ପୁରେଇଛୁ, ଆମେ ନିଶ୍ଚିତ ଭାବରେ କହିବୁ ଏଇ ପିଲା ଏକ୍ଜିକ୍ୟୁଟିଭ ରହନ୍ତୁ କି ଏଇ ଲୋକ ଏକ୍ଜିକ୍ୟୁଟିଭ। ତା ଭିତରେ ଆଲୋଚନା ମାଧ୍ୟମରେ କ'ଣ ହେଇଥାନ୍ତା ନ ହେଇଥାନ୍ତା, କିଏ କ'ଣ କରିବ କି ହଠାତ୍ ଆମକୁ କହିବ ବନ୍ଧା ହେବେ, ଇଏ ହେବେ, କାଲି କାମ ହେଲାକୁ ଯେଇ ନାଁରେ କାମ, ଯେଇ ଯଦି କାମ ନହେଲା ବନ୍ଧା ହେବ। ଇଏ ୱାର୍ଡ଼ର ମାନେ କ'ଣ? ଗୋଟେ କେଉଁଆଡ଼େ କହିକିରି ଏଗୁଡ଼ା କହିବାଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ। ଆମେ 2 ଟର୍ମ 3 ଟର୍ମ ସରପଞ୍ଚ ସବୁ ଅଛୁ, ଫାର୍ଷ୍ଟ ଟାଇମ୍ ଏମିତି କିଏ କହି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ତେଣୁ ଆମକୁ ଦୁଃଖ ଲାଗୁଛି। ଆମକୁ ଗୋଟେ ଧମକପୂର୍ଣ୍ଣ ଭଳିଆ ଯେମିତି ଦିଆହେଲା ଯେ ସେ ଏକ୍ଜିକ୍ୟୁଟିଭ ଅଲରେଡ଼ି ସେ ଫାଇନାଲ୍। ତେଣୁ କିଏ ସେ ଅଦୃଶ୍ୟ ଶକ୍ତି ଏଠି ଫାଇନାଲ୍ କରୁଛି? କଲେକ୍ଟର ଯଦି ଆସି ଫାଇନାଲ୍ କରୁଥିବେ, ତାହେଲେ କଲେକ୍ଟରକୁ ଆଣି ଡାକିକିରି ଏଠି ତ କଲେକ୍ଟର ବସିବେ, ତାଙ୍କର ଗ୍ରାମସଭା କରିବେ, ଗାଁ ଗାଁ ବୁଲିକି କେଉଁଠି କାମ ଅଛି ତାକୁ ଚଏସ୍ କରିବେ, ଲୋକଙ୍କ ସୁବିଧା ଅସୁବିଧା, କିଏ ଭତ୍ତା ପାଇଲା, କିଏ ରାସନ ପାଇଲା, କଲେକ୍ଟର ସବୁ କରିବେ। ଆମେ କାହିଁ ଏଠି ବେକାର ଅଛୁ? ଆମେ କାହିଁ ଏ ପଞ୍ଚାୟତ ସମିତି ସାଙ୍ଗରେ ଆମର କ'ଣ ଅଛି ଇଏ ଅଛି? ତେଣୁ ଆମର ଦୁଃଖ ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ଏଭଳି ଆମେ ଏଇଭଳିଆ ଟ୍ରିଟମେଣ୍ଟ ପାଇଲୁ। ଆମକୁ ଦୁଃଖ ଲାଗୁଛି। ଲୋକଙ୍କ ସମସ୍ୟା ପାଇଁ ଆମେ ଆଇଛୁ, ଲୋକଙ୍କ କଥା କହିବାକୁ ଆଇଛୁ। ଆଉ ଆମର ବି ଯେଉଁ ସରପଞ୍ଚମାନେ ଅଛନ୍ତି, ତାଙ୍କର କିଛି ଗୋଟେ ନୈତିକତା ଅଛି ଏବଂ ତାଙ୍କର କିଛି ମୂଲ୍ୟବୋଧ ଅଛି ବୋଲି ଆମେ ଭାବିକିରି ଆସିଥିଲୁ ଏଠି ବିଡ଼ିଓ ପାଖକୁ ନ୍ୟାୟ ନେବା ପାଇଁ।
ଜଗତସିଂହପୁର ବାଲିକୁଦାରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।